ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଆଜ୍ଞା ମିଷ୍ଟର ଶଙ୍କରକୁ। ତ ମୁଁ ଫାଇନାଲି ଏବେ ଦୋକାନରେ ଅଛି, ତ ସେଇପାଇଁ ବ୍ୟାକଗ୍ରାଉଣ୍ଡଟା କିଛି ଏଇ ଟାଇପ୍ର ଅଛି ଆଜ୍ଞା। ତ ନିହାତି ଭାବରେ ଆମର ମିଷ୍ଟର ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ରକିଂ ଷ୍ଟାର ୟାସ୍ ବା ଟକ୍ସିକ୍ ଷ୍ଟାର ୟାସ୍ଙ୍କ ଜନ୍ମଦିନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରେ କରୁଛି ଯେ ଭାଇ ଯେମିତି ଲାଇଫ୍ରେ ଭାରି ଭରକମ ସେ ଗ୍ରୋଥ୍ କରନ୍ତୁ ଆଉ ଭାରି ଭରକମ ସେ ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲନ୍ତୁ। ତାଙ୍କ କ୍ୟାରିୟରରେ ବହୁତ ଗୁଡ଼ାଏ ସକ୍ସେସ୍ ସେ ଯେମିତି ହାସଲ କରନ୍ତୁ ଆଜ୍ଞା। ତ ନିହାତି ଭାବରେ ମୁଁ ଅନେଇ ଚାହିଁ ବସିଥିଲି ଯେ ତାଙ୍କର ନୂଆ ଆଗାମୀ ମୁଭି ବା ନେକ୍ସଟ ମୁଭି, ଯାହାର ଟାଇଟେଲ୍ ଅଛି ଟକ୍ସିକ୍, ତ ଟକ୍ସିକ୍କୁ ନେଇକି ଯେଉଁ ଗ୍ଲିମ୍ସଟା ଆସିବାର ଥିଲା ତାଙ୍କ ବାର୍ଥଡେରେ, ସେଇଟା କେଉଁ ଭଳିଆ ମାନେ ହେଇଥିବ, ତାର ଡାଇରେକ୍ସନ୍ କେଉଁ ଭଳିଆ ଦିଆଯାଇଥିବ, ତାର ସିନେମାଟୋଗ୍ରାଫ କେଉଁ ଭଳିଆ ଥିବ, ତାର ସ୍କ୍ରିନ୍ ପ୍ଲେ କେଉଁ ଭଳିଆ ଥିବ, ଯେଉଁ ଭିଜନଟା ଅଛି ସେଇଟା କେଉଁ ଟାଇପ୍ର ହେଇଥିବ, ମୁଁ ସେଇଟା ଦେଖିବା ପାଇଁ ଭାରି ଭରକମ ସେ ଆଜ୍ଞା ଏକ୍ସାଇଟମେଣ୍ଟ ଥିଲି। ହେଲେ ମାନେ ଜାଣିନଥିଲି ଯେ ଏଇଭଳିଆ କିଛି ଗୋଟେ ଆସିବା ପାଇଁ ଯାଉଛି କି ଏଇଭଳିଆ ସବୁ ଜିନିଷ ଅଛି। ମୁଁ ଦେଖିକି ଆଜ୍ଞା ପୁରା ଫାଷ୍ଟ ମାନେ ସକ୍ ହେଇଗଲି ଯେ ମାନେ ଏଇଭଳିଆ ଜିନିଷକୁ ବି ମାନେ ରକିଂ ଷ୍ଟାରଙ୍କ ଭଳିଆ ମୁଭିରେ ଆଜ୍ଞା ଏଡ଼୍ କରାଯିବ, ତାଙ୍କ ମୁଭିରେ ଏଇସବୁ ଜିନିଷ ଥିବ। ମୁଁ ଆଜ୍ଞା ଦେଖିକି ଆଜ୍ଞା ନିଜେ ସକ୍ ହେଇଗଲି। ଓକେ, ଯେଉଁ ଭଳିଆ ମାନେ କି କୁହାଯିବ, ଡାଇଲଗ୍ ମାରି ମାରି ଆଜ୍ଞା ଫାଇଟ୍ କରନ୍ତି ହେଲା, ତାପରେ ମାନେ ଫାଇଟ୍ କରି କରି ଆଜ୍ଞା ଡାଇଲଗ୍ କୁହନ୍ତି। ହେଲେ ରକିଂ ଷ୍ଟାର ୟାସ୍ ଗୋଟେ ନୂଆ ଜେନେରେସନର ମୁଭି ନେଇକି ଆସୁଛନ୍ତି, ଯାହାର ଟାଇଟଲ୍ ଅଛି ଟକ୍ସିକ୍। ଟକ୍ସିକ୍ ମୁଭିରେ ଆଜ୍ଞା ସେକ୍ସ କରି କରି ଫାଇଟ୍ ହେଉଛି, ବ୍ଲାଷ୍ଟ ହେଉଛି। ଓକେ, ମାନେ ଏମିତି ଭାବରେ ଭିଲେନ୍ ମାନଙ୍କୁ ଧୋଉଛନ୍ତି, ମାନେ ଏଇଭଳିଆ ଲେବୁଲରେ କି ଏଇଭଳିଆ ମାନେ ମୁଭି କେବେ ବି ଆଜ୍ଞା ମୁଁ ଦେଖି ନାହିଁ। ଏଇଟା ପ୍ରାୟ ମୋ ଲାଇଫ୍ରେ ଆଜ୍ଞା ଫାର୍ଷ୍ଟ ଟାଇମ୍, ବୁଝିଲେ ନା? ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଲଗା ଲେବୁଲରେ ଅଛି ଆଜ୍ଞା। ତ ରକିଂ ଷ୍ଟାର ୟାସ୍ଙ୍କର ଲୁକ୍ଟା ବି ଭାରି ଭରକମ ସେ ଆଜ୍ଞା ପୁରା ମାନେ ଅଲଗା ଟାଇପ୍ର ଧାକଡ଼ ମଚେଇଲା ଭଳିଆ ଦେଖାଯାଉଛି। କାହିଁକି ନା ଦେଖନ୍ତୁ, ଟକ୍ସିକ୍ ମାନେ ଆଜ୍ଞା ବିଷାକ୍ତ। ଓକେ, ତ ସେ କେଉଁ ଭଳିଆ ବିଷରୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ସେ ବିଷାକ୍ତ ହେଇପାରୁଛି, ସେଇଭଳିଆ ଜିନିଷକୁ ଦେଖେଇବେ ଆମର ଟକ୍ସିକ୍ ମୁଭି ମାଧ୍ୟମରେ ମେକର୍ସ ମାନେ ଦର୍ଶକମାନଙ୍କୁ ଦେଖେଇବେ ଆଜ୍ଞା। ତ ନିହାତି ଭାବରେ ମୁଁ ତ ଭାରି ଏକ୍ସାଇଟମେଣ୍ଟ ଅଛି ମୁଭି ପ୍ରତି, ମୁଭି କେଉଁ ଭଳିଆ ଥିବ ଆଜ୍ଞା। ଫ୍ୟାମିଲି ପ୍ୟାକ୍ ମୁଭିଟାକୁ ଦେଖିପାରିବେନି ମୋତେ ଏବେରୁ ଲାଗୁଛି। ଓକେ, ତ ସେଇଟା ଖାଲି ଗୋଟେ କଥାଟା ଦୁଃଖ ଲାଗୁଛି। କେଜିଏଫ୍ ଭଳିଆ ମୁଭିକୁ ଫ୍ୟାମିଲି ପ୍ୟାକ୍ ମାନେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମୁଭି ଥିଲା, ସମସ୍ତେ ଯାଇକି ଦେଖୁଥିଲେ। ହେଲେ ଏଇ ମୁଭିରେ ଏଇ ସବୁ ଜିନିଷ ଗୁଡ଼ା ଅଛି, ଯାହା ପାଇଁ ମାନେ ଅଲଗା ଟାଇପ୍ର ଭିଡ଼ ହେବ। ତା ସହିତ ଫ୍ୟାମିଲି ଲୋକମାନେ ପ୍ରାୟ ଦେଖିବେ ନାହିଁ, କାହିଁକିନା ସେଇଭଳିଆ ଜିନିଷ ଅଛି, ବିଷାକ୍ତ ମାନେ ଜିନିଷ, ଆଉ କ'ଣ କୁହାଯାଇପାରିବ ଆଜ୍ଞା। ତ ଏଇ ଟାଇପ୍ର କିଛି ଅଛି କଥା। ତ ନିହାତି ଭାବରେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଅବଶ୍ୟ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କ୍ଲିକ୍ କରିକି ଭିଡ଼ିଓ ପୁରା ଲାଇକ୍ କରନ୍ତୁ, ଭିଡ଼ିଓ ପୁରା ସେୟାର କରନ୍ତୁ। ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।